କ୍ୱାଲିଟି ସେମାନେ ତାଙ୍କର ପରିଚୟ ଦେବେ। ଖୁସିର କଥା ଯେ ମ୍ୟାକ୍ସିମମ୍ ହେଉଛନ୍ତି ଓଡ଼ିଆ ଆର୍ଟିଷ୍ଟ, ଯେଉଁମାନେ ପତଳା ହେବାକୁ ପଡ଼ିବ ଏଇ ସିନେମାର ଏଇ ଚରିତ୍ର ପାଇଁ। ଆଉ ମୋତେ ଲାଗୁଛି ପତଳା ହେବାଟା ମୋ ପାଇଁ ସହଜ ହେଇଯିବ, କାହିଁକିନା ମୋଟା ହେବା ପାଇଁ ମୋତେ 8 ମାସ ଲାଗିଥିଲା। ଏବେ ମୋ ପାଖେ ସମୟ ବହୁତ କମ୍, 2 ମାସ ଭିତରେ ଏଇ ଅଞ୍ଚଳମାନଙ୍କରେ ଡାଇରେକ୍ଟ ବାତ୍ୟାକୁ ଫେସ୍ କରିଛନ୍ତି, ସେମାନଙ୍କର ଅନୁଭୂତି, ସେମାନଙ୍କଠୁ ଅନେକ ଜିନିଷ ଶିଖିବାକୁ ମିଳିଥିଲେ ବହୁତ ଆଶୀର୍ବାଦ ଆସେ। ଯେମିତି ଆଜି ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ପଜିଟିଭ୍ ଥିଙ୍କିଂ ଅଛି ଯେ ଯାହା ହଉ ଏମାନେ ଗୋଟେ ଭଲ ଚେଷ୍ଟା କରୁଛନ୍ତି, ତ ସେମିତି ଆଗକୁ ମଧ୍ୟ ଅନେକ ସରପ୍ରାଇଜ୍ ଆମେ ରଖିଛୁ, ଯେଉଁଟା ଆମେ ଦେବୁ। ଆଉ ସେଇ ସରପ୍ରାଇଜ୍
ଆସ୍ତେ ଆସ୍ତେ ରିଭିଲ୍ କରିବେ। ତ ଆମେ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇବା କି ଆଗାମୀ କେଉଁ ଇଭେଣ୍ଟରେ ରିଭିଲ୍ ହେବେ?
ଅନେକ ଜିନିଷ ସରପ୍ରାଇଜ୍ ହେଇକି ରହିଲେ ଭଲ ଲାଗେ, ତାକୁ ଆସ୍ତେ ଆସ୍ତେ ଯେମିତି। ତ ମୋତେ ଦୃଢ଼ ବିଶ୍ୱାସ ଅଛି, ଯେମିତି ପ୍ରଡ୍ୟୁସର ଏଇଟାକୁ ଗୋଟେ କନଫିଡେନ୍ସର ସହିତ ନେଉଛନ୍ତି ଯେ ୟାର ଆନିମେସନ୍, ୟାର ପ୍ରିପାରେସନ୍ ଆଉ ୟାର ଆଉଟପୁଟ୍ ଏମିତି ହେବା। ଗୋଟେ ମୁଦ୍ଦା ଥାଏ ଯେ ଆମେ ଏଇଟାକୁ କାହା ପାଇଁ ବନାଉଛେ, କେମିତି ବନାଉଛେ। ଆଉ କେଉଁଠି ନା କେଉଁଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଆ ଫିଲ୍ମର ବଜେଟ୍। କାହିଁକିନା ବଜେଟ୍ ଆମ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ, କାହିଁକିନା ଆମ ସିନେମା କି ପଜିଟିଭ୍ ଫିଲିଂ ଆସିଛି। ଏଇ ସିନେମା ପ୍ରତି କୌଣସି ସେମିତି ମନ୍ଦ ଉଦ୍ଦେଶ୍ୟ କାହାର ରହିବ ନାହିଁ। ହଁ, ଅନେକ ଲୋକଙ୍କର ଅନେକ ମତ ଆସିପାରେ, ଅନେକ ବାଧାକୁ ରିଲିଜ୍ କରିବା ପାଇଁ। ଆଉ ଯେତେବେଳେ ବାତ୍ୟାର କଥା ଆସେ, ବାତ୍ୟା ହେଉଛି ଗୋଟେ ଏମିତି ଭାଷା ଯେଉଁ ଭାଷା ଆଉ ଭାଷାର ବ୍ୟାରିୟରକୁ ବ୍ରେକ୍ କରିବ ଆଉ ଗୋଟେ ନୂଆ ପରିଚୟ ହେବ ଓଡ଼ିଆ ସିନେମା ପାଇଁ। ସେ କମ୍ପିଟିସନ୍ ମନୋଭାବ ନ ରଖିବା, ତାହେଲେ ଭଲ କାମ କରିବା ପାଇଁ ମଧ୍ୟ ଗୋଟେ ସ୍ପୃହା ମିଳିବନି। ସିଏ ସେଇଟା କଲା, ମୋତେ ବି କରିବାର ଅଛି, ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆସିବା କଥା। ହଁ, ବାଧାବିଘ୍ନ ଆସେ, ସେଇଟା କେଉଁଠି ନା କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ସେଟା ଟଳିଯାଏ। ତ ମୋତେ ଲାଗୁଛି ଯେ ଓଡ଼ିଶାର ଯେଉଁ ଦର୍ଶକ କିମ୍ବା ସୋସିଆଲ ମିଡ଼ିଆରେ ଖାସ କରିକି ଯେଉଁ ବ୍ୟକ୍ତିମାନେ ସବୁବେଳେ ନିଜର ମନ୍ତବ୍ୟ ରଖି
ସେମିତି ଏବେ ସେଇ ଦମନ ପରେ ପରେ ଗୁଡ଼େ ଟାଇମ୍ ନେଇଛନ୍ତି ଲ୍ୟାଣ୍ଡଫଲ୍ ପାଇଁକା ବି, ତ ସେ ନିର୍ଦ୍ଦେଶକ।